ବ୍ଲୁ ଫ୍ଲାଗ କମ୍ପାନୀକୁ ଫଟୋଗ୍ରାଫର ମହାସଂଘର ବିରୋଧ। ବିସ୍ଥାପିତ ଫଟୋଗ୍ରାଫରମାନଙ୍କୁ ବ୍ଲୁ ଫ୍ଲାଗ ପରିସରରେ ବ୍ୟବସାୟ କରିବାକୁ ପୁରୀ ସି ବିଚ୍ ଫଟୋଗ୍ରାଫର ମହାସଂଘର ଦାବି। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୀର୍ଘ ବର୍ଷ ଧରି ସମୁଦ୍ର ବେଳାଭୂମିରେ ଫଟୋଗ୍ରାଫରମାନେ ଚକର ତୀର୍ଥଠାରୁ ଆରମ୍ଭ କରି ଷ୍ଟଲିନ୍ ହୋଟେଲ ପର୍ଯ୍ୟନ୍ତ ବ୍ୟବସାୟ କରିଆସୁଛନ୍ତି। କିନ୍ତୁ ସମୁଦ୍ର ବେଳାଭୂମିରେ ବ୍ଲୁ ଫ୍ଲାଗ ନାମକ କମ୍ପାନୀ ବେଳାଭୂମିର ବିକାଶ ନାମରେ ବେଳାଭୂମିକୁ ସମ୍ପୂର୍ଣ୍ଣ ଅଧିଗ୍ରହଣ କରି ଅକ୍ତିଆର କରିନେଇଛି। ଏହାର ପରିସର ମଧ୍ୟରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟବସାୟ କରିଆସୁଥିବା ଫଟୋଗ୍ରାଫରମାନଙ୍କୁ ମଧ୍ୟ ବାହାର କରିଦିଆଯାଇଛି, ଯାହାଫଳରେ ବହୁ ଫଟୋଗ୍ରାଫରମାନେ ବ୍ୟବସାୟ ନ କରି ହତାଶ ହୋଇପଡ଼ିଛନ୍ତି।
ଆଜି ଆମେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଉଛୁ। ଆମେ ଯେଉଁ ମୁଖ୍ୟ ଦାବି ରଖିଛୁ, ସେଥିରେ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍ରେ ଯେଉଁ ବିଚ୍ କରିଛି, ତା ଭିତରକୁ ଆମର ଫଟୋଗ୍ରାଫର୍ସମାନଙ୍କୁ ଆଲାଉ କରୁନାହିଁ। ଯେଉଁମାନେ ସେଠି 40 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଫଟୋଗ୍ରାଫି କରୁଥିଲେ, ତାଙ୍କୁ ବହିଷ୍କାର କରିଦେଇଛି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି CRZ ଆଇନକୁ ଉଲ୍ଲଂଘନ କରି ସମୁଦ୍ର ପାଣି ଭିତରେ ଢେଉ ପର୍ଯ୍ୟନ୍ତ ତାକୁ ଅବରୋଧ କରିଛି, ଯେଉଁଗୁଡ଼ାକି ସୁଦୀର୍ଘ ବେଳାଭୂମିକି ଦୁଇ ଭାଗ କରୁଛି। ତୀର୍ଥଯାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ ସାଧାରଣ ପର୍ଯ୍ୟଟକ ଏଣ୍ଟାୟାର ବେଳାଭୂମିଟାକୁ ଉପଭୋଗ କରିବା କଥା, ସେ ବେଳାଭୂମି ବର୍ତ୍ତମାନ ଦୁଇ ଭାଗ ହେଇଛି। ତା ସହିତ ବର୍ତ୍ତମାନ ପ୍ରଶାସନ ଚଞ୍ଚକତା କରିକିରି ଆହୁରି ତିନି ଚାରୋଟି କମ୍ପାନୀକି ଆଣିକିରି ଚକ୍ରତୀର୍ଥ ଠାରୁ ଆରମ୍ଭ କରି ଷ୍ଟଲିନ୍ ଭିତରେ କିଛି କିଛି କମ୍ପାନୀକି ରିହାବିଲିଟେସନ୍ ସ୍କିମ୍ରେ ଦେବା ପାଇଁକି ତାଙ୍କୁ ମାନେ ଯୋଜନା କରୁଛି।
ତେଣୁ ମହାସଂଘ ଦାବି କରିଛି ଯେ ପୁରୀ ସମୁଦ୍ର ବେଳାଭୂମିରେ ବେଆଇନ ନିର୍ମିତ ବ୍ଲୁ ଫ୍ଲାଗ କମ୍ପାନୀକୁ ଉଚ୍ଛେଦ କରାଯାଉ। ପୁରୀ ବେଳାଭୂମିରେ ପ୍ରସ୍ତାବିତ ଅନ୍ୟତ୍ର ସ୍ଥାନକୁ କୌଣସି କମ୍ପାନୀକୁ ହସ୍ତାନ୍ତର କରାନଯାଉ। ବ୍ଲୁ ଫ୍ଲାଗ ଅଞ୍ଚଳରେ ବିସ୍ଥାପିତ ହୋଇଥିବା ସମସ୍ତ ଫଟୋଗ୍ରାଫରମାନଙ୍କୁ ଉକ୍ତ ଅଞ୍ଚଳରେ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯାଉ। କରୋନା ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା ଏବଂ ଆର୍ଥିକ ସହାୟତାରୁ ବଞ୍ଚିତ ହୋଇଥିବା ସମସ୍ତ ଫଟୋଗ୍ରାଫରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉ। ସେହିପରି ଫଟୋଗ୍ରାଫରମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ସରକାର ଫଟୋଗ୍ରାଫର ମହାସଂଘର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ମହାସଂଘର ସଭାପତି ଶ୍ରୀକାନ୍ତ ପରିଜା କହିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।